ତ ୱାର୍ଲଡ ଟିଭି ପ୍ରିମିୟର ଜି ସାର୍ଥକରେ ଆସିବାକୁ ଯାଉଛି ଗୋଟେ ବହୁତ ବଡ଼ ମୁଭି, ଯାହାର ନାଁ ହେଉଛି ରଙ୍ଗାସୁର। ଏଇ ମୁଭିର ଷ୍ଟୋରି ଖତରନାକ। ମୁଭିର ଷ୍ଟୋରି ନାମରେ ତୁମକୁ ଦେଖିବାକୁ ମିଳିବ ଗୋଟେ ଗାଁର ଷ୍ଟୋରି, ଯେଉଁ ଗାଁରେ ଗୋଟେ ଝିଅ ଅଛି, ଯାହାର ଜନ୍ମ ହେଲା ମାତ୍ରକେ ତା ମା ମରିଯାଇଛି ଆଉ ସେ ତା ନେଚରକୁ ତା ମା ବୋଲି ଭାବି ନେଇଛି। ଯେତେବେଳେ ତା ମା ମାନେ ତା ନେଚର ଉପରେ ଯେତେବେଳେ କିଛି ତକଲିଫ ଆସୁଛି, ସିଏ ବାହାର ହେଉଛି ଲଢ଼ିବା ପାଇଁ। ଗାଁମାନଙ୍କୁ କେମିତି ଏକଠା କରୁଛି ଲଢ଼ିବା ପାଇଁ, ଆଉ ଲଢ଼ିବ ବି କାହା ସହିତ? ଗାଁର ମୁଖିଆମାନଙ୍କ ସହିତ। ତ କେମିତି ଲଢ଼ୁଛି, କ'ଣ କରୁଛି, ମୁଭିରେ ଦେଖିବାକୁ ମିଳିବ। ଆଉ ଏଇ ମୁଭି ଦେଖିବା ପାଇଁ ତୁମକୁ ଏବେ કોઈ ଥିଏଟର ଯିବାକୁ ପଡ଼ିବନି କି କିଛି ଆପଣଙ୍କୁ ଦୂର ଯିବାକୁ ପଡ଼ିବନି। ଆପଣ ଆପଣଙ୍କ ଟିଭିରେ ଜି ସାର୍ଥକରେ ଏଇ ମୁଭିଟିକୁ ଦେଖିପାରିବେ, ଯାହାର ନାଁ ହେଉଛି ରଙ୍ଗାସୁର, ଯାହାକି ଏହି ରବିବାର ଦିନ ଆସିବାକୁ ଯାଉଛି 6:30ରେ। ଆପଣମାନେ ନିହାତି ଦେଖନ୍ତୁ ଆଉ ଜାଣନ୍ତୁ ଓଡ଼ିଶାରେ ଏମିତି ବି ହେଇପାରେ। ମୁଭିର ଷ୍ଟୋରି ତୁମକୁ ଜବରଦସ୍ତ ଲାଗିବ ଆଉ ଆକ୍ଟିଂ ଆକ୍ଟରମାନେ ଯେଉଁ ଲେବୁଲରେ କରିଛନ୍ତି, ଯେଉଁ ଲେବୁଲରେ ଜାନ୍ ଫୁଙ୍କିଛନ୍ତି ମୋ ଭିତରେ, ତୁମକୁ ମଜା ଆସିଯିବ। ଆଉ ଆପଣ ଏଇ ମୁଭିଟା ଦେଖିବେ କି ନାହିଁ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଏମିତି ସୋସିଆଲ ମିଡ଼ିଆ ଆଉ ମୁଭିର ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଏମିତି କିଛି ମୁଭି ଅପଡ଼େଟ୍ ସହିତ। ବାଇ ସାଙ୍ଗମାନେ।